ସଜେଇ ହୋଇଛି ପୁରୀ ଶ୍ରୀଲୋକନାଥ ପୀଠ। ଜାଗର ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ହର ହର ମହାଦେବ ଧ୍ୱନିରେ କମ୍ପିବ ପରିବେଶ। ଉଜାଗର ରହି ଜାଗର ଜାଳି ମହାଦେବଙ୍କୁ ପୂଜିବେ ଶ୍ରଦ୍ଧାଳୁ। ମହାପ୍ରଭୁଙ୍କ ଭଣ୍ଡାର ରକ୍ଷକ ଶ୍ରୀଲୋକନାଥ ପୀଠରେ ଏଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ବିଳମ୍ବିତ ରାତ୍ରିରେ ମନ୍ଦିର ଦ୍ୱାର ଫିଟିବା ପରେ ମଙ୍ଗଳ ଆଳତୀ, ଅବକାଶ, ସୂର୍ଯ୍ୟ ପୂଜା ଓ ଭୋଗନୀତି କରାଯାଇ ସର୍ବସାଧାରଣ ଦର୍ଶନ ଅନୁଷ୍ଠିତ ହେବ। ମଧ୍ୟରାତିରେ ହରିହର ଭେଟ ନୀତି ପରେ ରାତି 3ଟାରୁ 4ଟା ମଧ୍ୟରେ ମହାଦୀପ ଉଠିବ।
ମହାପ୍ରଭୁ ଆସନ୍ତି ହରିଙ୍କ ରୂପରେ। ଲୋକନାଥଙ୍କ ଚଳିତ ପ୍ରତିମା ଯେ ଜଗନ୍ନାଥଙ୍କ ଠାରୁ ଆଜ୍ଞା ନେଇ ତୁଳସୀ ମାଳ ପିନ୍ଧି ଖଣ୍ଡୁଆ ଲାଗି ହୋଇ ମହାପ୍ରଭୁଙ୍କ ବୃଷଭ ପଛପଟେ ରୁହନ୍ତି ଏବଂ ମହାପ୍ରଭୁ ମୁଖ୍ୟ ମହାପ୍ରଭୁଙ୍କ ଦର୍ଶନ ହୁଏ। ତେଣୁ ଇଏ ବି ଗୋଟେ ପରମ୍ପରା ଯେଉଁଠି ଆମର ଗୋଟେ ଘଣ୍ଟା ସମୟ ଲାଗେ, କାରଣ ପ୍ରତ୍ୟେକ ପରିବାରରୁ ମିନିମମ୍ ଗୋଟେ ହାଣ୍ଡି ନିଶ୍ଚିନ୍ତ ରୂପରେ ଆସେ ଠାକୁରଙ୍କ ଲାଗି ପାଇଁ। ଏହିସବୁ କାର୍ଯ୍ୟକ୍ରମ ସରିଲା ବେଳକୁ ପ୍ରାୟ ରାତି 4ଟା ହେଇଯାଏ ମହାଦୀପ ଉଠିଲା ବେଳକୁ।
ଆସନ୍ତାକାଲି ଲୋକନାଥ ଦେବଙ୍କ ସର୍ବସାଧାରଣ ଦର୍ଶନ ବ୍ୟତୀତ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେଥିପାଇଁ ଟିକେଟର ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ ବ୍ୟବସ୍ଥା ସହ 6 ପ୍ଲାଟୁନରୁ ଉର୍ଦ୍ଧ୍ୱ ପୋଲିସ ଓ 20ରୁ ଉର୍ଦ୍ଧ୍ୱ ଅଧିକାରୀ ନିୟୋଜିତ ହୋଇଛନ୍ତି। ଟ୍ରାଫିକ ବ୍ୟବସ୍ଥାକୁ ସୁବନ୍ଦୋବସ୍ତ କରିବା ପାଇଁ ସ୍ୱତନ୍ତ୍ର ଆରକ୍ଷୀଙ୍କୁ ନିୟୋଜିତ କରାଯାଇଛି।
କ୍ରାଉଡ ରେଗୁଲେସନ ଇନସାଇଡ୍ ଟେମ୍ପଲ ପାଇଁ ଅଲଗା କ୍ରାଉଡ ରେଗୁଲେସନ ଅଛି ଆଣ୍ଡ ଆଉଟସାଇଡ୍ ଟେମ୍ପଲ ପାଇଁ ବ୍ୟାରିକେଡେଡ୍ ଅଲଗା କ୍ରାଉଡ ରେଗୁଲେସନ ଅଛି। ଟ୍ରାଫିକରେ ବି ଆମେ ଜଷ୍ଟ ରେଗୁଲେଟ୍ କରୁଛୁ, because ଆମେ କାଲି और ପରଦିନ ବହୁତ ଭାରି ମାତ୍ରାରେ ଏକ୍ସପେକ୍ଟ କରୁଛୁ। ମୁଁ ଆଶା କରୁଛି କି ଆମର ଫ୍ଲେକ୍ସ ସାଇନ୍ ବୋର୍ଡ଼ ସବୁ ଲାଗିଯାଇଛି। ଟ୍ରାଫିକରେ ଆମର ଯେଉଁ ଯେଉଁ ପୋଲିସ ପର୍ସନାଲ ଅଫିସର୍ସ ଡିପ୍ଲଏଡ୍ ଅଛନ୍ତି, ସବୁ ତା ସାଙ୍ଗରେ ଯୋଗାଯୋଗ ରଖିବେ।
ସମସ୍ତେ ଯେଉଁ ଲୋକନାଥ ପୀଠକୁ ସେ କିଭଳିଆ ପଡ଼ିଆରେ ଦୀପ ଜାଳି ପାରିବେ, କାରଣ ମନ୍ଦିର ଭିତରେ ଦୀପ ଜାଳିବା ପାଇଁ କାହାକୁ ଏଲାଉ କରାଯାଏନି। ତେଣୁ ବାହାର କିଭଳି ଦୀପ ଜାଳିବେ, ତେଣୁ ସେ ଜାଗାକୁ କରାଯାଇଛି। ଏବଂ ପାର୍କିଂ ପ୍ଲେସ୍ ହେଉଛି ପଡ଼ିଆ ବାହାରେ ରହିଥିବ, ଯାହାଫଳରେ କି ଯେଉଁ ଯେଉଁ ଦୀପ ଜାଳିବା ପାଇଁ ହୁଏ ତାଙ୍କର କୌଣସି କିଛି ଅସୁବିଧା ରହିବ ନାହିଁ। ଏବଂ ଫାୟାର ଟିମ୍, ମେଡ଼ିକାଲ ଟିମ୍ ସମସ୍ତେ ହେଉଛି ଜାଗର ଦିନ ସମସ୍ତେ ପ୍ରେଜେଣ୍ଟ ରହି ସମସ୍ତେ କାମ ଠିକ୍ ଭାବରେ କରିବେ।
ମହାଶିବରାତ୍ରିରେ ନିର୍ଜଳ ରହି ବାବା ଲୋକନାଥଙ୍କୁ ଦର୍ଶନ କରିବା ସହ ଉଜାଗର ରହି ଜାଗର ଜାଳିଲେ ମହାପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହିତ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ।